ନମସ୍କାର, ବୁଲେଟିନକୁ ସ୍ୱାଗତ। କରୋନାର ତୃତୀୟ ଲହର ମୁକାବିଲା ପାଇଁ ସରକାର ହୋଇଛନ୍ତି ସଜାଗ। ଟିକାକରଣ, 3 ମାସିଆ ସର୍ଭେଲାନ୍ସ ସହ ଚିକିତ୍ସା ଭିତ୍ତିଭୂମି ବୃଦ୍ଧି ଉପରେ ଦିଆଯାଇଛି ଗୁରୁତ୍ୱ। ଦୈନିକ ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ଅମାନିଆଙ୍କ ପାଇଁ ପୁଣି ସ୍ଥିତି ବିଗିଡ଼ିପାରେ ବୋଲି ଆଶଙ୍କା କରିଛି ସ୍ୱାସ୍ଥ୍ୟବିଭାଗ। ସେପଟେ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ଏବେ ରାଜ୍ୟରେ ଯେତିକି ଟିକା ଅଛି ତାହା ମାତ୍ର 2 ଦିନ ଯିବ।
କରୋନାର ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ସତର୍କ ସରକାର। ତୃତୀୟ ଲହରର ମୁକାବିଲା ପାଇଁ ଚାଲିଛି ପ୍ରସ୍ତୁତି। ଆକଳନ କହୁଛି, ଏହି ଲହରରେ ଅଧିକ ଆକ୍ରାନ୍ତ ହୋଇପାରନ୍ତି ଶିଶୁ। ତେଣୁ ଶିଶୁଙ୍କ ଚିକିତ୍ସା ପାଇଁ ଡାକ୍ତରଙ୍କ ତାଲିମ ଆରମ୍ଭ କରାଯାଇଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ତୃତୀୟ ଲହରର ମୁକାବିଲା କ୍ଷେତ୍ରରେ ମୁଖ୍ୟ ଟିକାକରଣ, 3 ମାସିଆ ସର୍ଭେଲାନ୍ସ ଓ ଚିକିତ୍ସା ଭିତ୍ତିଭୂମି ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ କେନ୍ଦ୍ରୀୟ ଟିମ୍ ବିଭିନ୍ନ ଜିଲ୍ଲା ବୁଲି କରୋନା ସ୍ଥିତି ଯାଞ୍ଚ କରୁଛନ୍ତି।
ଏଲିଜିବୁଲ୍ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବା ଏକ ନମ୍ବର। ଦୁଇ ନମ୍ବର ହେଲା ଆମେ ତୃତୀୟ ଲହର ପାଇଁ ସର୍ଭେଲାନ୍ସ ଜାରି ରଖିବା, ସେଇଟା ଆମ 3 ମାସିଆ ସର୍ଭେଲାନ୍ସ ଚାଲିଛି ଇଣ୍ଟିଗ୍ରେଟେଡ୍। ଚତୁର୍ଥ ଜିନିଷ ହେଲା, ଯେହେତୁ ଏକ୍ସପର୍ଟ ମାନେ କହୁଛନ୍ତି ତୃତୀୟ ଲହରରେ ଗୋଟେ ଚାନ୍ସ ଅଛି ଶିଶୁ ବା ଏଡୋଲେସେଣ୍ଟ ଭିତରେ ବେଶୀ ଲୋକ ଏଫେକ୍ଟ ହେଇପାରନ୍ତି, ସେମାନଙ୍କର ଚିକିତ୍ସା କେମିତି କରାଯିବ ତା ପାଇଁ ଟ୍ରେନିଂ ଆରମ୍ଭ କରିବା, ଯେଉଁଟା ଆମର ଟ୍ରେନିଂ ଆରମ୍ଭ ହୋଇଯାଇଛି।
ଡିଏମ୍ଇଟି କହିଛନ୍ତି, ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ କିଛି ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ କମୁଛି। କଟକଣା କୋହଳ ହେବାରୁ ଲୋକମାନେ ତାର ଫାଇଦା ଉଠାଉଛନ୍ତି, ବେପରୁଆ ହେଉଛନ୍ତି, କୋଭିଡ ଗାଇଡଲାଇନ ମାନୁନାହାନ୍ତି। ଏଭଳି ସ୍ଥିତି ପୁଣି ଥରେ ଆମକୁ ବିପଦ ଆଡ଼କୁ ଟାଣି ନେଉଛି ବୋଲି ଚେତାଇ ଦେଇଛନ୍ତି ଡିଏମ୍ଇଟି।
ଆପଣ ଜାଣିଥିବେ ଯେ ଗତକାଲି ଯେଉଁ ନ୍ୟୁଜ୍ ଆସିଲା ଯେ ବିଭିନ୍ନ ଶୈଳ ନିବାସରେ ଏଠି କେମିତି ଭିଡ଼ ହେଉଛି। ଲୋକ ଯଦି ତାଙ୍କର ସଚେତନତା ପାଳନ ନ କରିବେ, ଯଦି ଏଇ ରିଲାକ୍ସେସନ ସୁବିଧା ନେଇକି ସଂକ୍ରମଣର ସୁଯୋଗ ବଢ଼େଇବେ, ତେଣୁ ଆମେ ନିଶ୍ଚୟ ବିପଦ ଆଡ଼କୁ ଆଗେଇବା।
ସେପଟେ ରାଜ୍ୟରେ ଟିକାକରଣ ନେଇ ପୁଣି ଅଭାବ ସ୍ଥିତିର ଆଶଙ୍କା ଉପୁଜିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ ଯେତିକି କୋଭିସିଲ୍ଡ ଟିକା ଅଛି ତାହା ଆଉ 2 ଦିନ ଯିବ। ତାପରେ ଅଧିକାଂଶ ଜିଲ୍ଲାରେ ଟିକାକରଣ ବ୍ୟାହତ ହୋଇପାରେ। 15 ତାରିଖରେ କେନ୍ଦ୍ର ସରକାର ରାଜ୍ୟକୁ 3,16,470 ଡୋଜ୍ ଦେବେ। ଗର୍ଭବତୀମାନଙ୍କୁ ଟିକାକରଣ ପାଇଁ ପ୍ରଥମେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦିଆଯିବ। ଟିକାର ଉପକାରିତା କଣ ତାହା ଗର୍ଭବତୀ ମହିଳାଙ୍କୁ ବୁଝାଇବେ। ଯଦି ସେମାନେ ସ୍ୱେଚ୍ଛାକୃତ ଭାବେ ଟିକା ନେବେ ତାହେଲେ ଟିକା ଦିଆଯିବ। ସେମାନଙ୍କ ପାଇଁ କେନ୍ଦ୍ରରେ ସ୍ୱତନ୍ତ୍ର ପ୍ରକୋଷ୍ଠ ରହିବ ବୋଲି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଆମର ଯେତେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ANM ଅଛନ୍ତି, ଅଙ୍ଗନବାଡ଼ି, ଆଶା ଏବଂ ମେଡ଼ିକାଲ ଅଫିସର୍ସ ବି ଯେଉଁ ଅଛନ୍ତି, ସମସ୍ତଙ୍କୁ ଟ୍ରେନିଂ ଦିଆଯିବ ଯେ କୋଭିଡ଼ ଭ୍ୟାକ୍ସିନ୍ର ଫଳପ୍ରଦ କେତେ ଗର୍ଭବତୀ ମହିଳାଙ୍କ ଆୱାରନେସ୍ କ୍ରିଏଟ୍ କରାଇବେ। ତାପରେ ସେମାନେ ସ୍ୱ ଇଚ୍ଛାରେ ଟୀକା ନେବା ପାଇଁ ସେମାନେ ତାଙ୍କର ସମ୍ମତି ଦେବେ ଯେ ନାଇଁ, ମୁଁ ଟୀକା ନେବି।
ସେପଟେ ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 2542କୁ ଖସିଛି। ତଥାପି କଟକ, ଖୋର୍ଦ୍ଧା ଜିଲ୍ଲାରେ 400 ଉପରେ ବାହାରୁଛନ୍ତି ପଜିଟିଭ। ଗତ 24 ଘଣ୍ଟାରେ 57 ଜଣଙ୍କର ମୃତ୍ୟୁ ହୋଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଖୁବ୍ ଶୀଘ୍ର ଏସ୍ସିବି ମେଡିକାଲରେ ଲାଗିବ ଏକ୍ମୋ ମେସିନ୍। କୋଭିଡ ରୋଗୀଙ୍କୁ ମିଳିବ ବ୍ୟୟବହୁଳ ଚିକିତ୍ସା ସେବା। କାର୍ଡିଓଥୋରାସିସ୍ ବିଭାଗରେ 9ଟି ଏକ୍ମୋ ମେସିନ୍ ଲାଗିବ। ଏଥିପାଇଁ ବିଶେଷଜ୍ଞଙ୍କ ନିଯୁକ୍ତି ପରେ ସେମାନଙ୍କୁ ଟ୍ରେନିଂ ପାଇଁ କୋଲକାତା ପଠାଯିବ। ଅଗଷ୍ଟ 15ରେ ଏହାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏମ୍ସ ପରେ ଏସ୍ସିବିରେ ମିଳିବ ଏକ୍ମୋ ଚିକିତ୍ସା।
କଟକ ଏସ୍ସିବିକୁ ମିଳିବ ଏକ୍ମୋ ସେବା। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗେ 9ଟି ଏକ୍ମୋ ମେସିନ୍ ଲାଗିବ। କାର୍ଡିଓଥୋରାସିସ୍ ବିଭାଗରେ ସ୍ଥାପନ ହେବାକୁ ଥିବା ଏହି ଏକ୍ମୋ ଚିକିତ୍ସା ପାଇଁ ବିଶେଷଜ୍ଞ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ଟ୍ରେନିଂ ନେବାକୁ କୋଲକାତା ପଠାଯିବ। ଚଳିତ ମାସ ଶେଷ ସୁଦ୍ଧା ଟ୍ରେନିଂ ନେବା ପରେ ଅଗଷ୍ଟ 15ରେ ଏକ୍ମୋ ମେସିନ୍ କାର୍ଯ୍ୟକ୍ଷମ ହେବ। ଖାଲି ଫୁସ୍ଫୁସ୍ ନୁହେଁ, ହୃତ୍ପିଣ୍ଡକୁ ବାଇପାସ୍ କରି ଜଣେ ଗୁରୁତର କୋଭିଡ ରୋଗୀକୁ ବଞ୍ଚାଇ ପାରିବ ଏହି ମେସିନ୍। ଅଗଷ୍ଟ 15ରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।
ଏକ୍ମୋ ମେସିନ୍ 9ଟି ମେସିନ୍ ଆସୁଛି, ଯେଉଁଥିରେ 6ଟା ବର୍ତ୍ତମାନ ରହିବ ଆମର ନର୍ମାଲ କେସ୍ ପାଇଁ, 3ଟି ରହିବ ଇନଫେକ୍ଟେଡ଼ କେସ୍ ପାଇଁ। ତ ବର୍ତ୍ତମାନ ଏଇ ଯେଉଁ 9ଟା ମେସିନ୍ ଆସୁଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 15 ତାରିଖ ଦିନ ଇନାଗୁରେସନ୍ କରିବେ।
ଏବେ ଏକ୍ମୋ ଚିକିତ୍ସା ପାଇଁ କୋଭିଡ ରୋଗୀକୁ ରାଜ୍ୟ ବାହାରକୁ ଯିବାକୁ ପଡୁଛି। ଏସ୍ସିବିରେ ସୁବିଧା ମିଳିବା ଜାଣିବା ପରେ ଖୁସି ପ୍ରକଟ କରିଛନ୍ତି ଲୋକେ। ଏହା ଏକ ବ୍ୟୟବହୁଳ ଚିକିତ୍ସା ହୋଇଥିବା ବେଳେ କୋଭିଡ ରୋଗୀଙ୍କ ପାଇଁ ସଞ୍ଜୀବନୀ ଭଳି କାମ କରୁଛି। ଏହାକୁ ପରିଚାଳନା କରିବା ପାଇଁ ସରକାର ମାନବ ସମ୍ବଳ ଓ ଭିତ୍ତିଭୂମି ଯୋଗାଇ ଦେଲେ ରାଜ୍ୟରେ ମଧ୍ୟ ଏକ୍ମୋ ଚିକିତ୍ସା ଫଳପ୍ରଦ ହୋଇପାରିବ ବୋଲି ବରିଷ୍ଠ ଚିକିତ୍ସକ କହିଛନ୍ତି।
I am really thankful to Odisha government ଯେ ଏତେ ବଡ଼ ମେସିନ୍ଟାକୁ ଏଠି ନେଇକି ଆଉଛନ୍ତି। ଆଣ୍ଡ କୋଭିଡ ଆଜି ଆମେ ସେକେଣ୍ଡ ୱେଭ୍ ଦେଖୁଛୁ, କିନ୍ତୁ ତାର ଥର୍ଡ, ଫୋର୍ଥ, ଫିଫ୍ଥ କେତେ ଅଛି ଆମେ ସେଇଟା ଜାଣିନ। The virus is mutating. ତ this is a heartful thanks to Odisha government କି ଏତେ ବଡ଼ ଜିନିଷ ସେ ଆଣୁଛନ୍ତି ଏସ୍ସିବିରେ।
ଏଇଟା ଗରିବ ଲୋକ ପାଇଁ ଗୋଟେ ମାନେ ନଥିଙ୍ଗ ମୋର୍, ମତଲବ ନଥିଙ୍ଗ ଲେସ୍ ଦେନ୍ ଆନ୍ ଆଶୀର୍ବାଦ।
ପ୍ରଥମରୁ ଆମକୁ ଜଣା ନଥିଲା ଯେ ଇକ୍ମୋର ଏତେ ଏସେନ୍ସିଆଲିଟି ଅଛି, କିନ୍ତୁ ବର୍ତ୍ତମାନ ଜଣାପଡ଼ିଲା ଯେ ଇକ୍ମୋ ଗୋଟେ ଲାଇନ୍ ଅଫ୍ ଟ୍ରିଟମେଣ୍ଟ, ଯେଉଁମାନେ ସିରିୟସ୍ ରହୁଛନ୍ତି ତାଙ୍କୁ କୋଭିଡ଼ରେ ଇକ୍ମୋ ଟ୍ରିଟମେଣ୍ଟ କରାଯାଇପାରେ। ତେଣୁ ବର୍ତ୍ତମାନ ଇକ୍ମୋ ମେସିନ୍ ଯେଉଁ ମଗା ହେଇଛି, ଯଦି in case suppose third wave ଆସିଲା, ତାହେଲେ ଇକ୍ମୋ ମେସିନ୍ ଆକ୍ଚୁଆଲି ବହୁତ ବଡ଼ ହେଲ୍ପରେ ଆସିବ।
ଏକ୍ମୋ ଚିକିତ୍ସା ପାଇଁ ରାଜ୍ୟରୁ ଅନେକ କୋଭିଡ ରୋଗୀ କୋଲକାତା, ହାଇଦ୍ରାବାଦରେ ଚିକିତ୍ସା ହେଉଛନ୍ତି। ଭୁବନେଶ୍ୱର ଏମ୍ସରେ ଏକ୍ମୋ ମେସିନ୍ ଲାଗିଥିବା ବେଳେ ଏବେ କଟକ ଏସ୍ସିବିକୁ ମିଳିବାକୁ ଯାଉଛି ଏକ୍ମୋ ସେବା। କଟକରୁ ଦିବେନ୍ଦ୍ର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଶୁକ୍ରବାର ଆମିଷ ବଜାରରେ ଲାଗିଛି ଲୋକଙ୍କ ଭିଡ଼। ପୋଲିସ ଓ ଦୋକାନୀଙ୍କ ପକ୍ଷରୁ ଲୋକମାନଙ୍କୁ ଯେତେ ସଚେତନ କରାଗଲେ ମଧ୍ୟ ଲୋକମାନେ ମାନୁନାହାନ୍ତି। ଆସନ୍ତାକାଲିଠାରୁ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ଥିବାରୁ ଆଜି ବଜାରରେ ଭିଡ଼ ବଢ଼ିବ। ସକାଳୁ ସକାଳୁ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ କଟକ ସହରର ବିଭିନ୍ନ ବଜାରରେ ଗହଳି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ନୂଆବଜାରରୁ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବର୍ତ୍ତମାନ ଆପଣ ଯେଉଁଠାରେ ଉପସ୍ଥିତ ଅଛନ୍ତି ସେଠାରେ ଦୃଶ୍ୟ କେମିତି ଦେଖୁଛନ୍ତି? କାରଣ ଆଜି ହେଉଛି ଆମିଷ ବାର, ତା ସହିତ ଆସନ୍ତାକାଲି ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍, ତେଣୁ ଏହାରି ଭିତରେ ଆଜି ନିଶ୍ଚିତ ଭାବେ ଦୋକାନ ବଜାରରେ ତ ଗହଳି ଦେଖୁଥିବେ।
ନିଶ୍ଚିତ ଭାବରେ ଇତିସ୍ମୃତି, ଯେହେତୁ ଆଜି ଗୋଟେ ପ୍ରକାର ଶୁକ୍ରବାର ଅଛି, ଆମିଷ ବଜାର ଭିଡ଼, ଅନ୍ୟପଟେ ଯେହେତୁ 2 ଦିନିଆ ସଟ୍ଡାଉନ୍ ହେଉଛି, ସାପ୍ତାହିକ ସଟ୍ଡାଉନ୍, ତାହେଲେ କେବଳ ମାଛ ଦୋକାନରେ କଟକ ସହର ସମସ୍ତ ଦୋକାନ ଭିଡ଼ ରହିବ। ଯାହା ପୂର୍ବରୁ ଆମେ ଦେଖି ଆସୁଛୁ, ପ୍ରତି ଶୁକ୍ରବାର ଅନ୍ୟପଟେ ସୋମବାର ଏଇ ଦୁଇଟି ବାରରେ ଭିଡ଼ ରୁହେ। ଯାହା ବି ନୂଆ ବଜାର ଦୃଶ୍ୟ ଦେଖୁ, ଯେହେତୁ ସକାଳୁ ସକାଳୁ ଦୃଶ୍ୟ ଦେଖିବୁ, ଦେଖନ୍ତୁ ଏ ଲାଇନରେ ପ୍ରାୟ 20ରୁ 30 ଜଣ ପ୍ରାୟ ମାଛ ବ୍ୟବସାୟୀ ବସିଛନ୍ତି, ଆଉ ସମସ୍ତଙ୍କ ଦୋକାନ ପାଖରେ ଯାହାହେଲେ 5ରୁ 6 ଜଣ ଲୋକ ଛିଡ଼ା ହେଇଛନ୍ତି। ଯେହେତୁ ଭିଡ଼ କଥା କହିବା, ଟିକେ ପୂର୍ବରୁ ଟିକେ ଅଧିକ ଭିଡ଼ ଥିଲା, ଯେହେତୁ ପାଖ ଯୋଉ ଚାଳଣ ଥାନା ଅଛି, ସେମାନେ ଆସି ସେମାନେ ସଚେତନ କରାଇଥିଲେ, ଆଉ ଟିକେ ସଚେତନ ଲୋକମାନଙ୍କୁ ସଚେତନ କରାଇଥିଲେ ଯେ ଭିଡ଼ ଜମାତ ନାହିଁ। ଯାହା ଭିଡ଼ କଥା କହିବା, ଯେହେତୁ ଭିନ୍ନ ଭେରାଇଟିର ବିଭିନ୍ନ ଯୋଉ କହିପାରିବା ନଈ ମାଛଠୁ ଆରମ୍ଭ କରି ଆନ୍ଧ୍ର ମାଛ ପର୍ଯ୍ୟନ୍ତ ତ ମାଛ ମିଳୁଛି, ଲୋକମାନେ ନିଶ୍ଚିତ ଭାବରେ ଗୋଟେ ଭେରାଇଟି ଆଣିବା ପାଇଁ ଆସୁଛନ୍ତି। ଦେଖନ୍ତୁ ଆପଣ ଏ ଦୋକାନର ଦୃଶ୍ୟ ଦେଖେଇବୁ, ଏଠାରେ ମଧ୍ୟ ଭିନ୍ନ ପ୍ରକାର ପ୍ରାୟ 10ରୁ ଅଧିକ ପ୍ରକାର ମାଛ ରହିଛି ଦୋକାନରେ। ଲୋକମାନେ ଟିକେ ଖୁସି ହେଉଛନ୍ତି ଯେତେବେଳେ ସତେଜ ମାଛ ପାଇବାକୁ ଅଛି ନୂଆ ବଜାରକୁ ଆସୁଛନ୍ତି। ନିଶ୍ଚିତ ଭାବରେ ଦୋକାନୀ ଅଛନ୍ତି, ତା ସହିତ ଗ୍ରାହକ ଅଛନ୍ତି। ଆମେ ପ୍ରଥମେ ଗ୍ରାହକ ସହିତ କଥା ହେବା। ସାର୍, କାହିଁକି ଯେତେବେଳେ କୋଭିଡ କଟକଣା ସମୟ, ଆଉ କଣ ଏଠି ଏତେ ଭଲ ମିଳେ କି କଣ ପାଇଁ ଆପଣ ଏଠି ଆସନ୍ତି ମାଛ ନେବା ପାଇଁ?
ନୂଆ ବଜାର ମାଛ ମାର୍କେଟରେ ଟିକେ ଭେରାଇଟି ମାଛ ମିଳେ, ଦେଶୀ ମାଛ ମିଳେ, ଆନ୍ଧ୍ରା ମାଛ ବି ଆସେ, କିନ୍ତୁ ଦେଶୀ ମାଛ ବହୁତ ଆସେ ଏବଂ ଭେରାଇଟି ମାଛ ମିଳେ। ସେଥିପାଇଁ ଲୋକ ଟିକେ ନୂଆ ବଜାର ମାଛ ମାର୍କେଟକୁ ଆସନ୍ତି।
କେତେ ଡର ରହୁଛି ଏ ସମୟରେ ମାଛ କିଣିବା କଥା, ମାର୍କେଟକୁ ଆସିବା କଥା, ଯେହେତୁ ଆଜି ଶୁକ୍ରବାର ଭିଡ଼ ରହିବ ମାର୍କେଟ, ଜାଣିଥିବେ ଯେହେତୁ ସଟ୍ଡାଉନ ହଉଛି।
ନାଇଁ, ଏବେ ଲୋକ ଟିକେ ଭିଡ଼ ନାହିଁ, ଏବେ ଲୋକ ଯାଉଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖୁଛନ୍ତି, ଗାଡ଼ି ବି ଆଣନ୍ତିନି, ପୋଲିସର ପ୍ରହରା ଏଠି ରହିଥାଏ ସବୁବେଳେ। ସେ ଆସିକି
କେତେ ଆଉ ସଚେତନ ହେବା ଦରକାର ହଉଛି?
ନାଇଁ, ସଚେତନ ତ ନିଜ ଦେବା ଦରକାର, ନଚେତ କୋଭିଡ଼ ଇଏ ବେଳେ ଆଉ ଲୋକଙ୍କୁ ସେଥିପାଇଁ ଆସନ୍ତି ଲୋକ। ଏଠି ଟିକେ ଫାଙ୍କା ଜାଗାରେ ଅଛି, ବ୍ରିଜ୍ ଉପରେ ରହିଥାଏ, ତେଣୁକରି ଲୋକ ଆସନ୍ତି ଏଇ ଜାଗାରେ ମାଛ ନେବା।
ଅନ୍ୟପଟେ ମାଛ ବ୍ୟବସାୟୀଙ୍କ ସହିତ କଥା ହବା, ନା ଯୋଉ ମାଛ ବ୍ୟବସାୟ କରୁଛ, କାହିଁକି ଯୋଉ ଯେତେ ଭେରାଇଟି ରଖିଛ ଲୋକମାନଙ୍କୁ ଆକର୍ଷଣ, କଣ କଣ ଭେରାଇଟି ସବୁ ପ୍ରଥମେ ରହିଛି ଆଉ ଲୋକମାନଙ୍କୁ କଣ?
ସାର୍, ଏଠି ସବୁ ଦେଶୀ ମାଛ, ନଈ ମାଛ ସବୁ ପଡ଼େ ମୋ ପାଖରେ। ମୋ ନାଁ ହେଉଛି ବୁଲା ବେହେରା। ନୂଆ ବଜାରରେ ମୁଁ ଆସି ବହୁତ ପୁରାତନ ବ୍ୟବସାୟ, 35 ବର୍ଷ ହେଲା ବେପାର କରୁଛି। ଆଉ ମୋର ସବୁ ନଈ ମାଛ ଆସେ, ଆଉ ପୋଖରୀ ଗାଡ଼ିଆ ମାଛ, ଯେଉଁମାନେ ଦେଶୀ ମାଛ ସବୁ ମୋ ପାଖରେ ପଡ଼େ। ସେଥିପାଇଁ ମୋ ପାଖରେ ବହୁତ ଗରାଖ ଆସନ୍ତି। ଆମର ସିଡିଏଠୁ ଲଗେଇକି କଟକ ଟାଉନ, ଜୋବ୍ରା, ମହାନଦୀ ବିହାର, ଶଙ୍କରପୁର ଆଉ ଗୋପାଳପୁର ସହିତ ଲୋକ ଆସି ମୋଠୁ ବ୍ୟବସାୟ ମାଛ ନିଅନ୍ତି।
ମାଛ ସବୁ ରହିଛି?
ପୋଡ଼ା ଅଛି, କଳାବାଇଁଶୀ ଅଛି, ବାଳିଆ ଅଛି, ଚିତଳ ଅଛି, ମହୁରାଡ଼ି ଅଛି, ମାକିନ୍ଦି ଅଛି, ଚୁଙ୍ଗୁଡ଼ି ଅଛି, ପାତେଳି ଚୁଙ୍ଗୁଡ଼ି ଅଛି, ନଈ ଚୁଙ୍ଗୁଡ଼ି ଅଛି, ବିଭିନ୍ନ ପ୍ରକାର। ମୁଁ ଆହୁରି ବି ଆସେ, ବଚୁଆ ଆସେ, ମୂଷିଆଳି ଆସେ, ବହୁତ ମାଛ ମୋ ପାଖରେ ଭେରାଇଟି ଆସେ, ନଈ ମାଛ।
ଲୋକମାନେ ଯେତେବେଳେ ଭିଡ଼ କରୁଛନ୍ତି ତାଙ୍କୁ କଣ ବୁଝାଉଛନ୍ତି?
ମୁଁ ଆଜ୍ଞା ସମସ୍ତଙ୍କୁ କହୁଛି ଆଜ୍ଞା, ଡିଷ୍ଟାନ୍ସ ରଖିକି ଆପଣମାନେ ମାଛ ନିଅନ୍ତୁ। 2 ଜଣ ଆସନ୍ତୁ, ମାଛ ନେଇ ସାରିଲା ପରେ ଆଉ 2 ଜଣ ଆସନ୍ତୁ। ଭିଡ଼ ହେଲେ ପୋଲିସ ମାନେ ବିଗୁଡ଼ୁଛନ୍ତି, ଫାଇନ୍ କରିଦେବେ। ମୁଁ ଗରିବ ଲୋକ, ମୋର 500 300 ପଳେଇବ। ଆପଣମାନେ ଟିକେ ଦୟାକରି ଆପଣ ଭିଡ଼ ଦୟାକରି ଭିଡ଼ ବାହାର ରହି ଆପଣ ଟିକେ ନିଅନ୍ତୁ। ଏଇ ବିଷୟ ସବୁ ଲୋକମାନେ ସଚେତନ କରେ। ତା ଭିତରେ ଗରାଖ ବି କେତେକ ମାନନ୍ତି, କେତେକ ମାନୁନାହାନ୍ତି। ଆଉ ଏମିତି ସରକାର ବେପାର ଚାଲିଛି ଆଜ୍ଞା। ଆଉ
ନିଶ୍ଚିତ ଭାବରେ ଯାହା ମାଛ ବ୍ୟବସାୟ ପ୍ରତିକ୍ରିୟା, ଅନ୍ୟ ଜଣେ ଲୋକଙ୍କର ପ୍ରତିକ୍ରିୟା ନେବା। ସାର୍, ବିଭିନ୍ନ ପ୍ରକାର ମାଛ ମିଳୁଛି, ଏଇ ଯୋଉ ସମୟ କୋଭିଡ କଟକଣାର ସମୟ, ତା ଭିତରେ କେତେ ଡର ରହୁଛି ମନ ଭିତରେ ଆଉ ମାଛ କିଣୁଛନ୍ତି?
ଡର ରହୁଛି କ'ଣ, ଭିଡ଼ ଭିତରକୁ ଯିବାକୁ ତ ଇଚ୍ଛା ହଉନି ଏଇ ଡର କରୋନା ପାଇଁକି ଡର ଯୋଗୁରୁ। ଆମେ ଦୂରରେ ରହିକି ମାଛ ବି ନେଉଛୁ, ଗାଡ଼ି ଫାଡ଼ି ବି ଭିତରକୁ ଆଣୁନୁ, ଭିଡ଼ କରୁନୁ। ପୋଲିସ ଭାଇମାନେ ବି ରହୁଛନ୍ତି ଜଗିଆ ସବୁବେଳେ ରହୁଛନ୍ତି।
ଯାହା ପ୍ରତିକ୍ରିୟା ଶୁଣିଥିଲେ, ଯେଉଁ ମାଛ ମାର୍କେଟ ଯେହେତୁ ଭିନ୍ନ ଭେରାଇଟିର ଭିନ୍ନ ପ୍ରକାର କଥା କୁହନ୍ତି, ଯାହା ବ୍ୟବସାୟିକତାରେ ନଈ ମାଛଠୁ ଆରମ୍ଭ କରି ଆନ୍ଧ୍ର ମାଛ ବିଭିନ୍ନ ଭେରାଇଟି ସେ ରଖିଛନ୍ତି। ଆଉ ଯେହେତୁ 35 ବର୍ଷ ହେଲା ବେପାର କରନ୍ତି, ଏଇଭଳି ଯେଉଁ ଅଛନ୍ତି 20ରୁ 30 ଜଣ ସମସ୍ତେ ଏଠି ଯେହେତୁ ଭିନ୍ନ ବ୍ୟବହାରରେ ମାଛ ରଖନ୍ତି ଓ ଲୋକମାନଙ୍କ ଭିଡ଼ ଜମିଥାଏ। ଯେହେତୁ କୋଭିଡର କଟକଣାର ସମୟ ଅଛି, ଲୋକମାନେ ମଧ୍ୟ କଟକ ସହରବାସୀ ନିଜକୁ ସଚେତନ କଲେଣି। ଯେହେତୁ ଗୋଟେ ସାପ୍ତାହିକ ସଟଡାଉନ ରହୁଛି ଆଉ ସମୟ ସୀମା ରହୁଛି, 2ଟା ଯାଏଁ ସମୟ ସୀମା ରହୁଛି, ଏଥିରେ ଲୋକମାନେ ମଧ୍ୟ ନିଜକୁ ସଚେତନ କରାଉଛନ୍ତି ଯେ ଯଦି ଆମେ କୋଭିଡକୁ ମାନିବା ନାହିଁ। ଅନ୍ୟପଟେ ଯାହା କହିପାରିବା, କଟକ ସହର ସଂକ୍ରମଣ ସଂଖ୍ୟା ନିଶ୍ଚିତ ଭାବରେ କମିଛି, ଅନ୍ୟ ବାହାର ସହରର ବାହାର ଯେଉଁ ଜିଲ୍ଲାର ଯେଉଁ ଅଞ୍ଚଳ ଅଛି ସେମାନେ।
ନିଶ୍ଚୟ ଦେବାଶିଷ, ଯେହେତୁ ଆଗକୁ ତୃତୀୟ ଲହରର ଆଶଙ୍କା କରାଯାଉଛି ଏବଂ ସରକାର ତ ପ୍ରସ୍ତୁତ ଅଛନ୍ତି, ସଜାଗ ମଧ୍ୟ ରହିଛନ୍ତି, କିନ୍ତୁ ବାରମ୍ବାର ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି ଏବେଠାରୁ ହିଁ ସଚେତନ ରୁହନ୍ତୁ ଏବଂ ତାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଲାଣି, ଧୀରେ ଧୀରେ ଲୋକମାନେ ସଚେତନ ହେଲେଣି। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଲକଡାଉନ କୋହଳ ହେଲା ପରେ ସମ୍ବଲପୁର ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲୁଛି ଦୋକାନ ବଜାର। ମିଠା ଦୋକାନରୁ କେବଳ ପାର୍ସଲ ଦିଆଯାଉଥିବା ବେଳେ ଖୋଲିଛି ସେଲୁନ୍। କୋଭିଡ ନିୟମ ପାଳନ ପୂର୍ବକ ହେଉଛି କିଣାବିକା। ତଥାପି କିଛି ସ୍ଥାନରେ ଅମାନିଆ ନିୟମ ମାନୁନାହାନ୍ତି, କିନ୍ତୁ ଅଧିକାଂଶ ସ୍ଥାନରେ ଲୋକେ ନିୟମ ମାନୁଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସମ୍ବଲପୁର ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ସମ୍ବଲପୁର ଜିଲ୍ଲାରେ କିଛି କିଛି ଜାଗାରେ ଲୋକମାନେ ନିୟମ ମାନୁଛନ୍ତି, ଆଉ କିଛି କିଛି ନିୟମ ମାନୁନାହାନ୍ତି ଏବଂ ଅମାନିଆ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସତ, କିନ୍ତୁ ଯେଉଁ ଦୋକାନ ବଜାର ରହିଛି ସେଠାରେ କେତେ ସଚେତନ ଅଛନ୍ତି ଲୋକମାନେ ଏବଂ ବ୍ୟବସାୟୀ?
ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଯେହେତୁ ଲକଡାଉନ କୋହଳ ହେଲା ପରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି। କିନ୍ତୁ ଦେଖିପାରୁଥିବେ ଆମେ ପ୍ରମୁଖ ଅଞ୍ଚଳ ଯାହାକି ଲକ୍ଷ୍ମୀଟକି ଛକରେ ରହିଛୁ, ନିଶ୍ଚିତ ଭାବରେ କିଛି ଲୋକ ତ କୋଭିଡ ନିୟମ ମାନୁଛନ୍ତି ଏବଂ ମାସ୍କ ପରିଧାନ କରୁଛନ୍ତି, କିନ୍ତୁ କିଛି ଅଛନ୍ତି ଯେଉଁମାନେ ଅମାନିଆ ଅଛନ୍ତି, ସେମାନେ ମାସ୍କ ପରିଧାନ କରୁନାହାନ୍ତି କିମ୍ବା ଯଦିଓ ମାସ୍କ ପିନ୍ଧୁଛନ୍ତି ସେମାନେ ମାସ୍କକୁ ଠିକ୍ ଭାବରେ ପିନ୍ଧୁନାହାନ୍ତି। ଦେଖିପାରୁଥିବେ ସିଧାସଳଖ ନାକ ତଳକୁ ମାସ୍କ ରହିଛି। ଯଦିଓ ତୃତୀୟ ଲହର ଆସିବ ବୋଲି ସବୁଠି ସତର୍କତା ଅଧିକ ଦିଆଯାଉଛି, ଜଣେ ଗାମୁଛା ପକାଇ ଯାଉଛନ୍ତି, ଖୋଲା ରହିଛି, ଜଣେ ଆମକୁ ଦେଖି ଗାମୁଛାକୁ ବେକରେ ମୁହଁରେ ବାନ୍ଧି ଦେଉଛନ୍ତି। ତ ସିଧାସଳଖ ଦେଖିପାରୁଥିବେ ଯେ ଇଏ ହେଉଛି ଲକ୍ଷ୍ମୀ ଟକି ଛକର ଦୃଶ୍ୟ, ଯାହାକି ବିଭିନ୍ନ ଯେଉଁ ସହରର ବିଭିନ୍ନ ସ୍ଥାନ ରହିଛି ସେଇଠି ଏଇଠି ସଂଯୋଗ ସ୍ଥଳୀ ରହିଛି। ଏ ରାସ୍ତା ଦେଇ ହିଁ ସମସ୍ତେ ମୁଖ୍ୟତଃ ଯାତାୟାତ କରିଥାନ୍ତି। କିନ୍ତୁ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, କିଛି ମାସ୍କ ପରିଧାନ କରିଛନ୍ତି କିନ୍ତୁ କିଛି ଅମାନିଆ ଅଛନ୍ତି, ସେପଟେ ଚାଲିଗଲେ। ଏବଂ ସିଧାସଳଖ ଏପଟେ ଯଦି ମାର୍କେଟ ପଟୁ ଆସୁଥିବା ଲୋକକୁ ଯଦି ଦେଖେଇବା ତାହେଲେ ଦେଖିବେ ଜଣେ ହେଲମେଟ୍ ଲଗାଇଛନ୍ତି, ଆଉ ଜଣେ କିନ୍ତୁ ଆମକୁ ଦେଖିଲା ପରେ ନାକ ଉପରେ ଲଗାଉଛନ୍ତି ତାଙ୍କର ମାସ୍କକୁ। ସିଧାସଳଖ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି ସମ୍ବଲପୁର ଜିଲ୍ଲାରେ ମାସ୍କ ପରିଧାନ ଠିକ୍ ଭାବରେ କରୁନଥିବାର ଦେଖାଯାଇଛି। କିନ୍ତୁ ଅଧିକାଂଶ ସ୍ଥାନରେ ଲୋକ ସଚେତନ ଅଛନ୍ତି, ତେବେ କିଛି ଅମାନିଆ ସବୁବେଳେ ଅଛନ୍ତି। ଯେତେବେଳେ ଆରମ୍ଭରୁ ମଧ୍ୟ ସଚେତନ କରାଯାଉଥିଲା, ଏବେ ମଧ୍ୟ ସଚେତନ କରାଯାଉଛି, କିନ୍ତୁ କିଛି ଅମାନିଆ ଏବେ ବି ଅଛନ୍ତି ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏବଂ ଯେହେତୁ ତୃତୀୟ ଲହର ପାଇଁ ସବୁଠି ଆଉ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି, ଟୀକାଦାନକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ କ୍ୟାମ୍ପେନ୍ ମୋଡ଼ରେ ଟୀକା ପ୍ରଦାନ କରାଯାଉଛି, କିନ୍ତୁ ସେତିକି ବେଳେ ମଧ୍ୟ କିଛି ଅମାନିଆ ଅଛନ୍ତି ଯିଏକି ନିୟମକୁ ମାନୁନାହାନ୍ତି। ତେବେ ସହରର ଯଦି କହିବା ଆମେ, ସହରାଞ୍ଚଳ ବାହାରେ ଗ୍ରାମାଞ୍ଚଳରେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଚେକିଂ କରାଯାଉଛି ଏବଂ ଜିଲ୍ଲାର 9ଟି ଯାକ ବ୍ଲକରେ ବିଭିନ୍ନ ସ୍ଥାନରେ ଚେକିଂ କରିବା ସହ ଟୀକାକରଣକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏବଂ ସମ୍ବଲପୁର ସହରର ସମ୍ବଲପୁର, ହୀରାକୁଦ, ବୁର୍ଲା ଆଦି ସହରାଞ୍ଚଳରେ ମଧ୍ୟ କ୍ୟାମ୍ପେନିଂ ମୋଡ଼ରେ କ୍ୟାମ୍ପେନ୍।
ତ୍ରିବିକ୍ରମ, ସଚେତନତା ଅଭିଯାନ ତ ଚାଲିଛି ସତ, କିନ୍ତୁ ଲୋକମାନେ କେଉଁଠି ନା କେଉଁଠି ଅମାନିଆ ହେଉଛନ୍ତି। କିନ୍ତୁ ସରକାରଙ୍କର ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଥିଲା ସେଥିରେ କୁହାଯାଇଥିଲା କି ଯେ ମିଠା ଦୋକାନରେ କେବଳ ପାର୍ସଲ ଦିଆଯିବ। ସେ ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି? ଗ୍ରାଉଣ୍ଡରେ ଯେହେତୁ ସ୍ଥିତି ପରଖୁଛନ୍ତି, ସେମିତି ଦୃଶ୍ୟ କ'ଣ ଦେଖୁଛନ୍ତି?
ଅଧିକାଂଶ ମିଠା ଦୋକାନରେ ଆମେ ପାର୍ସଲ ଦେଉଥିବାର ଦେଖିବାକୁ ପାଇଛୁ, କିନ୍ତୁ କିଛି ଯେଉଁ ବାହାରେ ଠେଲା ଲାଗୁଛି, ଯେଉଁଗୁଡ଼ାକ କିଛି ଆମେ ପୂର୍ବରୁ ମଧ୍ୟ ଦେଖାଉଥିଲେ, କିଛି ଇଟଲି ଦୋକାନରେ ସେଇଠି ପାର୍ସଲ ଜାଗାରେ ସେମାନଙ୍କର ଯୁକ୍ତି ହେଲା ଯେ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ପାର୍ସଲ ନେଇ କେଉଁଠି ଖାଇବେ, ତେଣୁକି ସେମାନେ କିଛି ସ୍ଥାନରେ ଖାଉଥିବାର ମଧ୍ୟ ଦୃଷ୍ଟିକୁ ଆସିଛି। ତେବେ SMC ପକ୍ଷରୁ, ଯାହା ସମ୍ବଲପୁର ମହାନଗର ନିଗମ ତରଫରୁ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଛି, ଯାହା SMC commissioner Aniruddha ପ୍ରଧାନଙ୍କ ସହିତ ଆମେ ଆଲୋଚନା କରିଥିଲୁ, ତାଙ୍କ କହିବା କଥା ହେଉଛି ବିଭିନ୍ନ ସ୍ଥାନରେ ସ୍କ୍ୱାଡ୍ କରାଯାଇଛି ଏବଂ ବିଭିନ୍ନ ଜନଗହଳି ଯେଉଁଠି ରହୁଛି ସେ ଅଞ୍ଚଳକୁ ମଧ୍ୟ ସ୍କ୍ୱାଡ୍ ଯାଉଛି, ଦୋକାନ ବଜାରକୁ ଯାଉଛି, କି ଫାଇନ୍ ମଧ୍ୟ କରାଯାଉଛି। ତା ସହିତ ଫାଇନ୍ ସହିତ ରେଗୁଲାର ବେସିସ୍ରେ ସଚେତନତା ମଧ୍ୟ ସୃଷ୍ଟି କରାଯାଉଛି ଯେ ଅମାନିଆ ହେଲେ ନିଜ ପ୍ରତି ବିପଦ ଏବଂ ଅନ୍ୟ ପ୍ରତି ମଧ୍ୟ ବିପଦ ରହିଛି।
କିନ୍ତୁ କିଛି ଅମାନିଆ ଏବେ ମଧ୍ୟ ଅଛନ୍ତି। ତେବେ ମୋଟାମୋଟି ଭାବରେ କିନ୍ତୁ ବହୁ।
ନିହାତି କିଛି ଅମାନିଆ ଏବେ ମଧ୍ୟ ଅଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତଥାପି ଲୋକ ସଚେତନ ହେଉନାହାନ୍ତି କିଛି ମାତ୍ରାରେ, କିନ୍ତୁ କୋଭିଡର ନିୟମ ପାଳନ ପୂର୍ବକ କିଣାବିକା ହେଉଛି। ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଘୋଷଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 3 ରଥ ନିର୍ମାଣ ପରେ ସେଥିରେ କପଡ଼ା ଲଗାଯିବାର କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ମହାଜ୍ୱରରୁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଆଜି ନବଯୌବନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। 3 ଦିନ ଧରି ଚାଲିବ ନେତ୍ର ଉତ୍ସବ। ଦୀର୍ଘ 12 ବର୍ଷ ପରେ ଏଥର 3 ଦିନ ପଡ଼ିଛି ନବଯୌବନ ଦର୍ଶନ। ସେପଟେ ରଥଯାତ୍ରା ଯେଭଳି ଶାନ୍ତି ଶୃଙ୍ଖଳାର ସହ ସମାପନ ହେବ ସେ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏବଂ ପୁରୀ ଗଜପତି ଦିବ୍ୟସିଂହ ଦେବ। ମହାପ୍ରଭୁଙ୍କୁ ନୀତିକାନ୍ତି ଓ ରଥଯାତ୍ରା ବ୍ୟବସ୍ଥାବଳୀ ନେଇ ଆଲୋଚନା ହୋଇଛି। ସେହିପରି ସେବାୟତ, ଶ୍ରୀମନ୍ଦିର କର୍ମଚାରୀ ଏବଂ ପୋଲିସ କର୍ମଚାରୀଙ୍କର ଚାଲିଛି RTPCR test. Rath Yatra ସମୟରେ ଜରୁରୀକାଳୀନ ସେବା ଯୋଗାଇ ଦେବା ପାଇଁ ବଡ଼ଦାଣ୍ଡରୁ ମାଉସୀ ମା ମନ୍ଦିର ଯାଏ ହେବ ଗ୍ରୀନ୍ ଜୋନ୍। ଗୁଣ୍ଡିଚା ମନ୍ଦିର ଚାରିପାଖରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯିବ। ଆସନ୍ତା ସୋମବାର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଏଥର ବିନା ଭକ୍ତରେ ଏବଂ କୋଭିଡ କଟକଣା ଭିତରେ ରଥଯାତ୍ରା ହେବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏସବୁର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ଶେଷ ସମନ୍ୱୟ ବୈଠକ ହୋଇଛି। ଭର୍ଚୁଆଲରେ ହୋଇଥିବା ଏହି ବୈଠକରେ ବିଶେଷ କରି କୋଭିଡ କଟକଣାରେ କିଭଳି ଶୃଙ୍ଖଳିତ ଭାବେ ରଥଯାତ୍ରା ପରିଚାଳନା କରାଯିବ ସେ ନେଇ ଆଲୋଚନା ହୋଇଛି। ସମସ୍ତଙ୍କ ସମନ୍ୱୟରେ କିଭଳି ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ ସେ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଭୁବନେଶ୍ୱରରେ ରଙ୍ଗିଲା ବିଲ୍ଡରଙ୍କ ଜଘନ୍ୟ କାରନାମା। ଏକାଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବାକୁ ଦେଉଥିଲେ ଧୋକା। 3 ବର୍ଷ ଭିତରେ 2 ଜଣ ଯୁବତୀଙ୍କୁ ବିବାହ କରିବାର କାରସାଦି ପଦାକୁ ଆସିବା ପରେ ବିଲ୍ଡରଙ୍କୁ ବାନ୍ଧିଛି ପୋଲିସ। କ୍ୟାପିଟାଲ ଥାନାରେ ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ ଆଧାରରେ ବିଲ୍ଡରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ପ୍ରେମ ଜାଲରେ ଫସାଉଥିଲେ, ବିବାହ ଫାଶରେ ଛନ୍ଦୁଥିଲେ, ତାପରେ ଦେଉଥିଲେ ଜବରଦସ୍ତ ଧୋକା। ଏକାଧିକ ଯୁବତୀଙ୍କୁ ଜୀବନ ସାଥୀ କରି ରଚୁଥିଲେ ବର୍ବାଦ କରିବାର ଷଡ଼ଯନ୍ତ୍ର। 3 ବର୍ଷ ଭିତରେ ଦୁଇ ଦୁଇ ଜଣ ଯୁବତୀଙ୍କୁ ବୈଦିକ ରୀତିନୀତିରେ ବିବାହ କରି ଧୋକା ଦେଇଥିବା ଏ ରଙ୍ଗିଲା ବିଲ୍ଡର ଏବେ କମିଶନରେଟ୍ ପୋଲିସ କବ୍ଜାରେ। କ୍ୟାପିଟାଲ ଥାନାରେ ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ ଆଧାରରେ ବିଲ୍ଡର ପ୍ରିୟବ୍ରତ ମିଶ୍ରଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
କ୍ୟାପିଟାଲ ଥାନାରେ 251 କେସ୍ ନମ୍ବର ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା, ଯେଉଁଥିରେ କି ଆଜି ଜଣେ ଅଭିଯୁକ୍ତ 498, 417, 506 ଦଫାରେ ଗିରଫ ହୋଇ କୋର୍ଟ ଫରୱାର୍ଡ଼ କରାହେଇଛି। ଯୌତୁକ ନିର୍ଯାତନାର ଅଭିଯୋଗ ଥିଲା।
ଆଉ ଥରେ ଭଲ କରି ଦେଖନ୍ତୁ ଏ ଚେହେରା। ରାଜଧାନୀର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ ପ୍ରିୟବ୍ରତ, ବୟସ 27। 2018 ଜୁଲାଇ 15ରେ ଗଞ୍ଜାମ ଅଞ୍ଚଳର ଜଣେ ଯୁବତୀଙ୍କୁ ବିବାହ କରିଥିଲେ ପ୍ରିୟବ୍ରତ। ରାଜଧାନୀର ଏକ ତାରକା ହୋଟେଲରେ ହୋଇଥିଲା ବିବାହ ଉତ୍ସବ। ପ୍ରାୟ 2.5 ବର୍ଷ ପରେ ପ୍ରଥମ ପତ୍ନୀଙ୍କ ଅଗୋଚରରେ ଆଉ ଜଣେ ଯୁବତୀଙ୍କୁ ପ୍ରିୟବ୍ରତ କଲେ ବିବାହ। 4 ମାସ ତଳେ ଏ ବର୍ଷ ଫେବୃଆରୀରେ କଟକ ଜିଲ୍ଲା ନିଆଳି ଅଞ୍ଚଳର ଜଣେ ଯୁବତୀଙ୍କ ମଥାରେ ପିନ୍ଧାଇଲେ ସିନ୍ଦୁର। ଦୁଇ ଜଣ ପତ୍ନୀ ସ୍ୱାମୀଙ୍କ ଧୋକାଦାରୀ ସମ୍ପର୍କରେ ଜାଣିବା ପରେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସ୍ୱାମୀଙ୍କ ସହ ମିଶି ଶାଶୁଘର ଲୋକେ ଅଧିକ ଯୌତୁକ ପାଇଁ ନିର୍ଯାତନା ଦେଉଥିବା କ୍ୟାପିଟାଲ ଥାନାରେ ଅଭିଯୋଗ ଆଣିଛନ୍ତି ଦ୍ୱିତୀୟ ପତ୍ନୀ।
ମତେ 15 ଜୁଲାଇ 2018ରେ ମ୍ୟାରେଜ କରିଥିଲେ। ପୁଅ କିଛି କରେନି, ମୁଁ ଏତିକି ଜାଣିଛି। ତିନି ଜଣଙ୍କ ମୋ ଖବର ହିସାବରେ ତିନି ଜଣ। ଆଉ ମତେ ମୁଁ ମୋର ଗୋଟେ ପୁଅଟେ ସାର୍ ଅଛି। ଆଉ ମୋତେ ବିନା ଡିଭୋର୍ସରେ ଏବେ ରିସେଣ୍ଟଲି ଜଣକୁ ମ୍ୟାରେଜ କରିଛନ୍ତି। ସାର୍, ୟାଙ୍କର ମାନେ ବଡ ବଡ ଘରର ଝିଅ ମାନଙ୍କୁ ଦେଖିକି ବାହା ହେଇକି ତାଙ୍କଠାରୁ ଡାଉରି ନେଇକି ତାଙ୍କୁ ଛାଡିବାର ଉଦ୍ଦେଶ୍ୟ ତାଙ୍କର, ଆଉ କିଛି ନାହିଁ ବାସ୍।
ଏବଂ ଆଇନ କହୁଛି ଯେ ପୁଅ ସ୍ୱାମୀ ହଉ ବା ସ୍ତ୍ରୀ ହଉ, ଯଦି ବାହା ହେଇଥିବ ସାଙ୍ଗେ ବାହା ହେଇଥିବ, ତାପରେ ସେ ଆଉ ଦ୍ୱିତୀୟ ଭାବରେ ବାହା ହେଇପାରିବନି ଯଦି ତାଙ୍କର ପ୍ରଥମ ବାହାଘରଟି ଛାଡ଼ପତ୍ର ହେଇଥିବ। କେବଳ ଯେ ସ୍ୱାମୀ ନୁହଁ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କ ନାଁରେ 494 IPCର ତାଙ୍କ ନାଁରେ କେସ୍ ହେବ, ଯେଉଁଠିକି ପନିସମେଣ୍ଟ 7 ବର୍ଷ ଅଛି।
ପ୍ରିୟବ୍ରତ ଦୁଇ ଜଣ ଯୁବତୀଙ୍କୁ ବିବାହ କରିବାର ପ୍ରମାଣ ପାଇଛି ପୋଲିସ। ଅଭିଯୋଗ ହୋଇଛି, ପ୍ରିୟବ୍ରତ ସୁନ୍ଦରୀ ଯୁବତୀମାନଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରିବା ପରେ ପରିତ୍ୟାଗ କରୁଥିଲେ। ଧୋକାଦାରୀ କଥା ଜଣାପଡ଼ିଲେ ପ୍ରତିଷ୍ଠା ପତିଆର ପ୍ରାଚୁର୍ଯ୍ୟର ପ୍ରଭାବ ଦେଖାଇ ଧମକ ଚମକ ଦେଉଥିଲେ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଟୋକିଓ ଅଲିମ୍ପିକ୍ସରେ ଭାଗ ନେବାକୁ ଥିବା ଓଡ଼ିଆ କ୍ରୀଡ଼ାବିତ୍ଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ରାଜ୍ୟ ସରକାର ଦେବେ 6 କୋଟି ଟଙ୍କାର ପୁରସ୍କାର ରାଶି। ସେହିପରି ରୌପ୍ୟ ପଦକ ଜିତିଲେ ମିଳିବ 4 କୋଟି। ବ୍ରୋଞ୍ଜ ପଦକ ଜିତିଲେ କ୍ରୀଡ଼ାବିତ୍ଙ୍କୁ ମିଳିବ 2.5 କୋଟି ଟଙ୍କାର ଅର୍ଥରାଶି। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଉଥିବା ସବୁ ଓଡ଼ିଆ ଖେଳାଳିଙ୍କ ସହ ଭର୍ଚୁଆଲ ମୋଡ୍ରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଅଲିମ୍ପିକ୍ସରେ ସମସ୍ତେ ଭଲ ପ୍ରଦର୍ଶନ କରନ୍ତୁ ବୋଲି ଆଶା କରିବା ସହିତ ଶୁଭେଚ୍ଛା ଜଣାଇଛନ୍ତି। ଅଲିମ୍ପିକ୍ସରେ ଭାଗ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଖେଳାଳିମାନଙ୍କ ପ୍ରସ୍ତୁତି ପାଇଁ 15 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବେ ରାଜ୍ୟ ସରକାର। ଅଲିମ୍ପିକ୍ସରେ 100 ଓ 200 ମିଟର ଦୌଡ଼ ପାଇଁ ଦୁତି ଚାନ୍ଦ ଯୋଗ୍ୟତା ଅର୍ଜନ କରିଛନ୍ତି। ସେହିପରି ଅଲିମ୍ପିକ୍ସ ପାଇଁ ଭାରତୀୟ ପୁରୁଷ ହକି ଦଳରେ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ସ୍ଥାନ ପାଇଛନ୍ତି। ଭାରତୀୟ ମହିଳା ହକି ଦଳରେ ଦିବ୍ରେଶ ଏକାଙ୍କୁ ସ୍ଥାନ ମିଳିଛି। ପାରା ଅଲିମ୍ପିକ୍ସ ପାଇଁ ବରଗଡ଼ର ପ୍ରମୋଦ ଭଗତ ଯୋଗ୍ୟତା ଅର୍ଜନ କରିଛନ୍ତି। ଏସବୁ ଖେଳାଳିଙ୍କ ସହ କଥା ହୋଇ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଭର୍ଚୁଆଲ ମୋଡ଼ ମାଧ୍ୟମରେ ଯେଉଁମାନେ ଟୋକିଓ ଅଲିମ୍ପିକ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି, ସେମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିବା ସହିତ ଆଶୀର୍ବାଦ ମଧ୍ୟ ପ୍ରଦାନ କରିଛନ୍ତି। ତା ସହିତ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ପାଇଁ ଆର୍ଥିକ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି। ଅଲିମ୍ପିକ୍ ଗୋଲ୍ଡ ମେଡ଼ାଲିଷ୍ଟମାନଙ୍କୁ 6 କୋଟି, ସେକେଣ୍ଡକୁ 4 କୋଟି ଏବଂ ଥାର୍ଡ଼କୁ 2.5 କୋଟି ଟଙ୍କାର ଆର୍ଥିକ ପୁରସ୍କାର ସହିତ ଘୋଷଣା କରିଛନ୍ତି। ଏହା କ୍ରୀଡ଼ାବିତମାନଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। ବିଶେଷ କରି ମୋତେ ବହୁତ ଉତ୍ସାହିତ କରିବ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ରାଜ୍ୟ ସରକାରଙ୍କୁ, ଯେ ସେମାନେ ସବୁ ପ୍ରକାର ସୁବିଧା ସହଯୋଗ ମୋତେ ଆଗରୁ ମଧ୍ୟ ଯୋଗାଇ ଆସିଛନ୍ତି। ବିଶେଷ କରି ଏସିଆନ୍ ଗେମ୍ରେ ମୋତେ ଦୁଇ ଦୁଇଟା ମେଡ଼ାଲରେ 3 କୋଟି ଟଙ୍କା ଆର୍ଥିକ ପୁରସ୍କାର ଦେଇଥିଲେ, ଯାହାଦ୍ୱାରା ମୋ ମନ ଦୃଢ଼ ବଳ ଆହୁରି ବଢ଼ିଥିଲା। 2019ରେ ମଧ୍ୟ ମୁଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ଗୋଲ୍ଡ ମେଡ଼ାଲ ମଧ୍ୟ ହାସଲ କରିଥିଲି ପ୍ରଥମ ଭାରତୀୟ ମହିଳା ହିସାବରେ। ଯେହେତୁ ଆଗରୁ ମୋତେ ଅଭିଜ୍ଞତା ନଥିଲା ଇଣ୍ଟରନ୍ୟାସନାଲ୍ ଲେଭେଲ୍, ସେଥିପାଇଁ ମୁଁ ରିଓ ଅଲିମ୍ପିକରେ ଏତେ ଭଲ ପ୍ରଦର୍ଶନ ଦେଇପାରିନଥିଲି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଅନେକ ଗୁଡ଼ିଏ ମେଗା କମ୍ପିଟିସନ୍ ମୁଁ ପଦାର୍ପଣ କରିସାରିଛି, ମେଡ଼ାଲ ମଧ୍ୟ ଆଣିକି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିସାରିଛି। ଯେମିତିକି ଏସିଆନ୍ ଗେମ୍ରେ ଦୁଇଟି ସିଲଭର ମେଡ଼ାଲ, ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ଗୋଲ୍ଡ ମେଡ଼ାଲ, ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ, ତ ବହୁତ କିଛି ଅନେକ ମେଡ଼ାଲ ମଧ୍ୟ ମୁଁ ହାସଲ କରିଛି ରାଜ୍ୟ ପାଇଁ। ଆଉ ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ଟୋକିଓ ଅଲିମ୍ପିକ୍ ମୋ ପାଇଁ ସେକେଣ୍ଡରେ ଯାଉଛି, ଯେହେତୁ ଏଇଟା ମୋର ଗୋଟେ ସୌଭାଗ୍ୟ। ଆଶା ରଖିବି ନିଶ୍ଚିତ ଭାବରେ ମୁଁ ଭଲ ପ୍ରଦର୍ଶନ କରିବା ପାଇଁ। ଯଦି ଆପଣମାନଙ୍କର ସହଯୋଗ ଆଶୀର୍ବାଦ ରୁହେ, ନିଶ୍ଚିତ ତାହା ସଫଳ ହେବ ବୋଲି ମୋର ବିଶ୍ୱାସ ଅଛି। ମୁଁ ଯେଉଁ ମନ ଭିତରେ ଟାର୍ଗେଟ୍ ରଖିଛି 11.15, ଯଦି ଏଇ ଟାଇମିଂ କରେ, 11.10 ବି ଯଦି କରେ, ତାହେଲେ ନିଶ୍ଚିତ ଭାବେ ମୁଁ ସେମିଫାଇନାଲ୍ ମଧ୍ୟ ମୁଁ ପହଞ୍ଚି ପାରିବି। ଆଉ ସେମିଫାଇନାଲ୍ କଲେ ନିଶ୍ଚିତ ଭାବରେ ମୋର ବଡ଼ି ସୁସ୍ଥ ରହିବ, ଆପଣଙ୍କର ସହଯୋଗ ଆଶୀର୍ବାଦ ରହିବ, ନିଶ୍ଚିତ ଭାବରେ ମୁଁ ଭାବୁଛି ତାହା ସଫଳତା ହେଇପାରିବ।
ଦେଶରେ ଘରୋଇ କ୍ରିକେଟ ଆରମ୍ଭ କରିବା ଲାଗି ବିସିସିଆଇ ନିଜର ଖେଳ ସୂଚୀ ଜାରି କରିବା ପରେ ଓଡ଼ିଶାରେ ଘରୋଇ କ୍ରିକେଟ ଆରମ୍ଭ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଓସିଏ। ଏହି କ୍ରମରେ ଆସନ୍ତା 25 ତାରିଖରୁ ଉଭୟ ସିନିୟର ଓ ଜୁନିୟର ବର୍ଗରେ ଆନ୍ତଃ ଜିଲ୍ଲା କ୍ରିକେଟ ଆରମ୍ଭ କରିବାକୁ ଯାଉଛି ଓସିଏ। ଦୀର୍ଘଦିନର ବ୍ୟବଧାନ ପରେ ପଡ଼ିଆକୁ ଓହ୍ଲାଇବାକୁ ସୁଯୋଗ ମିଳୁଥିବାରୁ ଏହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଖେଳାଳି।
ବିସିସିଆଇକୁ ଅନୁସରଣ କରି ଓଡ଼ିଶାରେ ଘରୋଇ କ୍ରିକେଟ ଆରମ୍ଭ କରିବାକୁ ଓସିଏର ପ୍ରସ୍ତୁତି। ଓସିଏ ଟୁର୍ଣ୍ଣାମେଣ୍ଟ କମିଟିରେ ଏନେଇ ନିଷ୍ପତ୍ତି ହୋଇଛି। ଆସନ୍ତା 25 ତାରିଖରୁ ସିନିୟର 19 ବର୍ଷରୁ କମ୍ ବର୍ଗର ଅନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବ। କଟକ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ 37ଟି ଟିମ୍ ଅଂଶଗ୍ରହଣ କରିବେ। ଏହା ସେହି ଦିନଠାରୁ 16 ବର୍ଷରୁ କମ୍ ବୟସ୍କ ବର୍ଗ ଓ ମହିଳା ବର୍ଗରେ କେବଳ ଭୁବନେଶ୍ୱରରେ ଆୟୋଜିତ ହେବ ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ।
କେହି ବି ପ୍ରାକ୍ଟିସରେ ଆମେ ନାହୁଁ ଟଚ୍ରେ, ତ ନିଶ୍ଚିତ ଭାବେ ଟଫ୍ ରହିବ ସମସ୍ତଙ୍କ ପାଇଁ। ତେବେ ମୁଁ ଓସିଏକୁ ବହୁତ ଗ୍ରେଟଫୁଲ୍ କହିବି କି କାହିଁକି ଏଇଭଳିଆ ଗୋଟେ ଟାଇମ୍ରେ ଏମିତିଆ ପ୍ଲାଟଫର୍ମ ଦେବାକୁ ସବୁ ୟଙ୍ଗଷ୍ଟରମାନଙ୍କୁ, ତ ସେଇଟା ଆମକୁ ଆଗକୁ ବହୁତ ହେଲ୍ପ କରିବ, କାରଣ ଆଗକୁ ବହୁତ କ୍ୟାମ୍ପ ଆସୁଛି, ବହୁତ ବଡ଼ ବଡ଼ ମ୍ୟାଚେସ୍ ବି ଆସୁଛି। ସେଇଟା ଗୋଟେ ଭଲ ପ୍ଲାଟଫର୍ମ ଅଛି ଆମ ସମସ୍ତଙ୍କ ପାଇଁ। ଆମେ ଏଇଠି ନିଜକୁ ପ୍ରୁଫ୍ କରିପାରିଲେ ଆମକୁ ଆଗକୁ ଭଲ ଅପରଚ୍ୟୁନିଟି ମିଳିବ।
ଓସିଏର ଏହି ଘୋଷଣାକୁ ନେଇ କ୍ରିକେଟ ଖେଳାଳିମାନେ ବେଶ୍ ଉତ୍ସାହିତ ରହିଛନ୍ତି। ନିକଟରେ ବିସିସିଆଇ ରଣଜୀ, ବିଜୟ ହଜାରେ, ସୈୟଦ ମୁସ୍ତାକ ଅଲି, ସିକେ ନାଇଡୁ, ବିନୁ ମଙ୍କଡ଼ ଟ୍ରଫି ଆଦି ଟୁର୍ଣ୍ଣାମେଣ୍ଟ ପାଇଁ ଖେଳସୂଚୀ ଜାରି କରିସାରିଛି। ଅକ୍ଟୋବର 20ରୁ ସୈୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ ନଭେମ୍ବର 16ରୁ ରଣଜୀ ଟ୍ରଫି ଖେଳାଯିବ। ନଭେମ୍ବର 18ରୁ ସିକେ ନାଇଡୁ ଟ୍ରଫି ଆରମ୍ଭ କରିବା ପାଇଁ ବିସିସିଆଇ ନିଜ ଫିକ୍ସରରେ ଉଲ୍ଲେଖ କରିଛି। ତେବେ ଏହି ଟୁର୍ଣ୍ଣାମେଣ୍ଟଗୁଡ଼ିକ ପାଇଁ ଓସିଏ ନିଜ ଟିମ୍କୁ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏହି ପ୍ରତିଯୋଗିତାମାନ ଆୟୋଜନ କରିବାକୁ ଯାଉଛି। ଅନ୍ତଃଜିଲ୍ଲା ପ୍ରତିଯୋଗିତାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଥିବା କିଛି ଖେଳାଳିଙ୍କୁ ମଧ୍ୟ ଚଳିତ ବର୍ଷ ସିନିୟର ଟିମ୍ରେ ସୁଯୋଗ ଦେବା ପାଇଁ ଓସିଏ ପୂର୍ବରୁ ଘୋଷଣା କରିସାରିଛି।
କିନ୍ତୁ କ୍ରିକେଟ ଖେଳାଳିମାନେ ଦୀର୍ଘଦିନ ହେଲା ଅଭ୍ୟାସ କରିପାରିନଥିବାରୁ ଏହା ସେମାନଙ୍କ ପାଇଁ ଏକ ପରୀକ୍ଷା ଗଡ଼ି ହେବ ବୋଲି କହିଛନ୍ତି ପୂର୍ବ ରଣଜୀ ଖେଳାଳି ପବନ ଅଗ୍ରୱାଲ।
କୌଣସି ଟାଇମ୍ ୱେଷ୍ଟ ନ କରିକି ଗୋଟେ ୱାର୍ ଫୁଟିଂ ଲେଭେଲରେ ଯଦି ଆଜିଠୁ ସେ ଚେଷ୍ଟା କରିବେ, ନିଶ୍ଚୟ ଗୋଟେ ଆପଣଙ୍କ ଆମ ଟିମ୍ ବହୁତ ଭଲ ଟିମ୍ ଅଛି, ବହୁତ ଟେକ୍ନିକାଲି ବହୁତ ସାଉଣ୍ଡ ଅଛି। ବଟ୍ ଓନ୍ଲି ପ୍ରାକ୍ଟିସ୍ ଯଦି ହୁଅନ୍ତା ଆଉ ତାକୁ ଯଦି କୌଣସି ଗୋଟେ ପଛରେ ଗୋଟେ ଭଲ ବ୍ୟାକଅପ୍ ଥାନ୍ତା ପ୍ଲେୟାର ପଛରେ, ନିଶ୍ଚୟ ଭଲ ପରଫର୍ମାନ୍ସ କରିବ 2021 ଆଉ 2022 ପାଇଁ।
ତେବେ କୋଭିଡ କଟକଣା ଲାଗୁ କରାଯାଇଥିବାରୁ ଏହି ଟୁର୍ଣ୍ଣାମେଣ୍ଟ ସହିତ ଟିମ୍ ଓଡ଼ିଶା ତିଆରି କରିବା ପାଇଁ ଆବଶ୍ୟକ ହେଉଥିବା କ୍ୟାମ୍ପ ଲାଗି ରାଜ୍ୟ ସରକାରଙ୍କୁ ଅନୁମତି ମାଗିଛି ଓସିଏ। ଏହି ପ୍ରତିଯୋଗିତା ଓ କ୍ୟାମ୍ପଗୁଡ଼ିକ ସମ୍ପୂର୍ଣ୍ଣ ଜୈବ ବଳୟ ମଧ୍ୟରେ କରାଯିବ ବୋଲି ଓସିଏ ରାଜ୍ୟ ସରକାରଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ। ଏ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।